ଡିଜେ ଗାଡ଼ି ଜବତ। ଡିଜେ ଗାଡ଼ି ଜବତ କରିଛି ଧଉଳି ଥାନା ପୋଲିସ। ଗଣେଶ ପୂଜା ଭସାଣିରେ ନିୟମ ଉଲ୍ଲଂଘନ କରି ପ୍ରୋସେସନ କରୁଥିଲେ। ବିନା ଅନୁମତିରେ ହେଉଥିଲା ପ୍ରୋସେସନ। କେବଳ ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ପରେ ବି ଚାଲିଥିଲା ଡିଜେ। ଆଉ ପୋଲିସ ମନା କରିବାରୁ ପିସିଆର ଗାଡ଼ି ସେମାନେ ଭାଙ୍ଗିଲେ। ଏ ଘଟଣାରେ ପୋଲିସ ଡିଜେ ଗାଡ଼ିକୁ ଜବତ କରିଛି ଏବଂ ଡିଜେ ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଧଉଳି ଥାନା ଅଞ୍ଚଳରେ। ଡିଜେ ଗାଡ଼ିକୁ ଜବତ କରିଛି ଧଉଳି ଥାନା ପୋଲିସ। ଯେ କୁହାଯାଉଛି ବିନା ଅନୁମତିରେ ଗଣେଶ ପୂଜା ଭସାଣିର ପ୍ରୋସେସନ ଚାଲିଥିଲା ଏବଂ ନିୟମ ଉଲ୍ଲଂଘନ କରି ଏମାନେ ପ୍ରଶାସନ କରୁଥିଲେ। ନିରଦ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଡିଜେ ଗାଡ଼ି ଜବତ କରାଯାଇଛି, ଏମାନଙ୍କ ପାଖରେ ପ୍ରଶାସନ ପାଇଁ କୌଣସି ପରମିଶନ ନଥିଲା ଏବଂ ତାପରେ ଏମାନେ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ନିରଦ, ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଯାହା ଖବର ଆସୁଛି, ଡିଜେ ଗାଡ଼ି ଜବତ କରିଛି ଧଉଳି ଥାନା ପୋଲିସ। ଘଟଣା ଥିଲା ଏହା ଯେ ଗଣେଶ ପୂଜା ଭସାଣିରେ ନିୟମ ଉଲ୍ଲଂଘନ କରି ସେମାନେ ପ୍ରୋସେସନ କରୁଥିଲେ। ବିନା ଅନୁମତିରେ ପ୍ରୋସେସନ ହେଉଥିବା କଥା ପୋଲିସ କହିଛି ଏବଂ ତାପରେ ପୋଲିସ ଯେତେବେଳେ ସେମାନଙ୍କୁ ବାଧା ଦେଇଥିଲା, ସେତେବେଳେ ସେମାନେ ପୋଲିସ ପିସିଆର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ଏ ଘଟଣାରେ ଡିଜେ ଗାଡ଼ିକୁ ଜବତ କରାଯାଇଛି। ଡିଜେ ମାଲିକଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ମୋଟ ଗିରଫଦାରୀ ସଂଖ୍ୟା 3। ଏବେ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଟିକେ ମାହୋଲ ସରଗରମ ରହିଛି, ଯେହେତୁ ଡିଜେ ଗାଡ଼ିକୁ ଧଉଳି ଥାନା ପୋଲିସ ଜବତ କରିଛି। ଗଣେଶ ପୂଜା ଭସାଣି ହେଉଥିଲା ଏବଂ ସେତେବେଳେ କୁହାଯାଉଛି ମାନେ ନିୟମ ଉଲ୍ଲଂଘନ କରି ପ୍ରଶାସନ କରୁଥିଲେ। ଏ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ସାରିଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ଡିଜେ ଗାଡିକୁ ପୋଲିସ ଜବତ କରିଛି ଏବଂ ସେଥିରେ ତାର ଯିଏ ମାଲିକ ରହିଛନ୍ତି ମାଲିକଙ୍କୁ ଗିରଫ କରାଯାଇଛି ଏବଂ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଯୋଉ ରହିଛି ଧଉଳି ଥାନା ଅଧୀନରେ ଯେତେବେଳେ ଗଣେଶ ଭସାଣି ଚାଲିଥିଲା, ସେତେବେଳେ ଏ ଯୋଉ ଡିଜେ ଗାଡିଟି ରାସ୍ତା ଉପରେ ଅତ୍ୟଧିକ ସାଉଣ୍ଡ, ଯେତିକି ଡେସିବେଲରେ ବଜେଇବା କଥା ତାଠୁ ଅଧିକ ସାଉଣ୍ଡ ଦେଇ ବଜାଉଥିଲେ, ଯାହାଫଳରେ ପୋଲିସ ଯାଇ ତାଙ୍କୁ ଅଟକେଇଥିଲା। ଅଟକେଇବା ସହିତ ଡିଜେ ଗାଡିକୁ ପରମିଶନ ମାଗିଥିଲା। ପ୍ରଥମତଃ ସେ ପରମିଶନ ଦେଇପାରିନଥିଲେ, ପରମିଶନ ନଥିଲା ଗାଡିରେ। ଦ୍ୱିତୀୟ କଥା ହେଉଛି ଯେ ପରମିଶନ ବାଦ କୌଣସି ପ୍ରକାର ଆଇନକୁ ସେ ଖାତିର କରିନଥିଲେ ଏବଂ ଯୋଉମାନେ ଗଣେଶ ପୂଜାରେ ଯାଉଥିଲେ ପୋଲିସକୁ ଗାଡିକୁ ଦେଖି ସେମାନେ ଭଙ୍ଗାରୁଜା କରିଥିଲେ। ଯୋଉମାନେ ଷ୍ଟାଫ ଥିଲେ ତାଙ୍କ ଉପରେ ମଧ୍ୟ ଆକ୍ରମଣାତ୍ମକ ପଦକ୍ଷେପ ନେଇଥିଲେ, ଯାହାଫଳରେ ପୋଲିସ ବର୍ତ୍ତମାନ ଡିଜେ ଯୋଉ ଅଛି ମାଲିକ, ତା ମାଲିକକୁ ଗିରଫ କରାଯାଇଛି। 2 ଜଣ ଯିଏ ଡିଜେରେ ସହଯୋଗୀ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଡିଜେକୁ ସିଜ୍ କରାଯାଇଛି। ପ୍ରାୟ 5ଟି ଗାଡି ସିଜ୍ କରାଯାଇଛି ଡିଜେର ଏବଂ ଡିଜେ ମାଲିକଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଜଣାପଡିଛି। ଏବଂ ଯୋଉମାନେ ସବୁ ଆକ୍ରମଣ କରିଥିଲେ ପୋଲିସ କି ତାଙ୍କୁ କିଭଳି ଗିରଫ କରାଯିବ, ଠାବ କରାଯିବ, ସେଥିପାଇଁ ପୋଲିସ ଏକ ଟିମ୍ ଗଠନ କରିଛି ଧଉଳି ଥାନା ପୋଲିସ। ଏବଂ ଟିମ୍ ବର୍ତ୍ତମାନ କୋଉ କୋଉମାନେ ସେ କ୍ଲବର ଯୋଉମାନେ ଗଣେଶ ପୂଜା କରୁଥିଲେ ସେ ତାଙ୍କ ସମ୍ପର୍କରେ ସୂଚନା ନେଉଛି।
ନିରଦ, ଏଠି କହିପାରିବା ଯେ ଏଭଳି ସାହସ କେମିତି ହେଉଛି ଏମାନଙ୍କର? ପ୍ରଥମତଃ ପରମିଶନ ନାହିଁ, ଦ୍ୱିତୀୟତଃ ସେମାନେ ରୋଡ ଉପରେ ନେଇକି ଡିଜେ ଯାଉଛନ୍ତି, ତାର ମଧ୍ୟ ପରମିଶନ ନାହିଁ ଏବଂ ତାପରେ ପୋଲିସ ଅଟକେଲା ବେଳକୁ ଏମାନେ ଭଙ୍ଗାରୁଜା କରୁଛନ୍ତି, ପୋଲିସକୁ ଆକ୍ରମଣ କରୁଛନ୍ତି।
ଦେଖନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ଏଥର ପ୍ରଣାଳୀ ଅତି ସହଜ କରାଯାଇଥିଲା ଏବଂ ଯିଏ ଯାଉଥିଲେ ତାଙ୍କୁ କେବଳ ଗୋଟିଏ କଥା କୁହାଯାଉଥିଲା, ଯେମିତି ବାହାରେ ଅତ୍ୟଧିକ ସାଉଣ୍ଡ ଯେତିକି ଅଛି ତାଠାରୁ ଅଧିକ ସାଉଣ୍ଡ ଦେଇ ଡିଜେ ବଜେଇକି ପ୍ରଶାସନକୁ ନେବେନି। କିନ୍ତୁ ଏମାନେ ତ ପ୍ରଥମତଃ କୌଣସି ପରମିଶନ ନେଇନଥିଲେ ଡିଜେ ବଜେଇବା ପାଇଁ, ପ୍ରଶାସନ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ଏଭଳି ସାଉଣ୍ଡ ଦେଉଥିଲେ, ଆପଣ ଜାଣିଥିବେ ଏକ ଅଘଟଣ ଘଟିଛି ଏହା ପୂର୍ବରୁ ସେଇ ଡିଜେ କୁ ନେଇକି। ଆଜି ସକାଳେ ଯାହା ଖବର ଆସିଛି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଡିଜେ ଅତ୍ୟଧିକ ସାଉଣ୍ଡ ଦେଇ ବଜାଉଥିବା ବେଳେ। ଏବଂ ଯଦି ରାଜଧାନୀରେ ଏଭଳି ବିନା ପରମିଶନରେ ଅତ୍ୟଧିକ ସାଉଣ୍ଡ ଦେଇ ଡିଜେ ବଜେଇବା, ଏହା ହେଉଛି ପ୍ରଥମ କଥା। ଏବଂ ବିନା ଲାଇସେନ୍ସରେ ଯୋଉ ପରମିଶନ ଦରକାର ହୁଏ ସେ ପରମିଶନକୁ ନ ନେଇ କେମିତି କ୍ଲବ ପିଲାମାନେ ଯାଉଥିଲେ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପୋଲିସ। ଏବଂ ଯେଉଁମାନେ ଭବିଷ୍ୟତରେ ବିନା ପରମିଶନରେ ଡିଜେ ବଜେଇବେ କିମ୍ବା ସାଉଣ୍ଡ ଯେତିକି ରହିଛି ବଜେଇବା କଥା ତାଠୁ ଅଧିକ ସାଉଣ୍ଡ ଦେଇ ବଜେଇବେ, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିସିପି ଭୁବନେଶ୍ୱର ସୂଚନା ଦେଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଡିଜେ ଗାଡ଼ି ବର୍ତ୍ତମାନ ଅଟକ ରଖାଯାଇଛି। ଧଉଳି ଥାନା ପୋଲିସ ଡିଜେ ଗାଡ଼ି ଅଟକ ରଖିଛି, 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅନ୍ୟ 2 ଜଣଙ୍କୁ ମାନେ ଡିଜେ ଗାଡ଼ି ମାଲିକଙ୍କ ସମେତ 3 ଜଣ ମୋଟ ବନ୍ଧା ହୋଇଛନ୍ତି, ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ।